ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏଇ ମଞ୍ଚ ଉପରୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଗାଁ ଗହଳିରେ ଥିବା ଆମର ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନେ ଏଇ ବିପଦକାଳୀନ ସ୍ଥିତିରେ ବି ଘରୁ ବାହାରିକି ଆସିକି ସରକାରଙ୍କ ସାଙ୍ଗରେ ସହଭାଗିତା କରିଛନ୍ତି ଏବଂ ସରକାର ଓ ସମାଜ ଭିତରେ ସଂଯୋଗର ଗୋଟିଏ ସେତୁ ବାନ୍ଧିଛନ୍ତି। ପ୍ରଥମେ ଯେତେବେଳେ ଏଇ କରୋନା ଭାଇରସ ରୋଗ ଓଡ଼ିଶାରେ ଆସିବାର ଆଶଙ୍କା ହେଲା, ସେତେବେଳେ ରାଜ୍ୟ ସରକାର ଗୋଟେ ବହୁତ ଡିଟେଲ୍ଡ ଇସ୍ତହାର ପ୍ରସ୍ତୁତ କଲେ, ଯାହାକି ଆମକୁ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଦାୟିତ୍ୱ ଦିଆଗଲା। ଏଇଥିରେ 70 ଲକ୍ଷ ମହିଳାମାନେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଗାଁରେ, ପୌରାଞ୍ଚଳରେ, ସହରରେ ଏଇ ମେସେଜଟିକି ପହଞ୍ଚେଇଲେ କି କରୋନା ଭାଇରସ କ'ଣ, କାହିଁକି ହାତ ଧୋଇବା କଥା, ଏଇ ରୋଗର ପ୍ରତିକାର କେମିତି ହେଇପାରେ। ଆଉ ଏଇ ମେସେଜଟି, ଏଇ ଇସ୍ତିହାରଟି, ଏଇ ପ୍ୟାମ୍ଫଲେଟଟି ସେମାନେ 3 ଦିନ ମଧ୍ୟରେ, ଯେହେତୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ନେଟୱାର୍କ ଏତେ ସଶକ୍ତ, 3 ଦିନ ମଧ୍ୟରେ ସମସ୍ତଙ୍କୁ ପହଞ୍ଚିଲା। ଯେତେବେଳେ କୁହାଯାଉଛି କି ଓଡ଼ିଶା ରାଜ୍ୟରେ ସଚେତନତା ବହୁତ ଶୀଘ୍ର ସୃଷ୍ଟି କରାଯାଇଛି, ଏଥିରେ ନିହାତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଶପଥ ପାଠ କରିବା ପାଇଁ, ସମସ୍ତଙ୍କୁ ଓଡ଼ିଶାରେ ଘରେ ରହିବାର ଗୋଟେ ଶପଥ ପାଠ କରିବା ପାଇଁ କହିଥିଲେ, ସେତେବେଳେ ବି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ପ୍ରତ୍ୟେକ ଘରେ, ତାଙ୍କ ନିଜ ପରିବାରରେ, ତାଙ୍କ ଗୋଷ୍ଠୀରେ, ତାଙ୍କ ଗାଁରେ ଏଇ ଶପଥ ପାଠ କରିଥିଲେ ଆଉ ଲକ୍ଷେ ଲକ୍ଷେ ଭିଡ଼ିଓ ପଠେଇଥିଲେ, ଯେଉଁ ଉତ୍ସାହରେ ସେମାନେ ଏଇ ଶପଥ ପାଠଟି କରିଥିଲେ ସେଇଟାକୁ ଦର୍ଶାଇବା ପାଇଁ। ଯେତେବେଳେ ଲକଡାଉନ ଆରମ୍ଭ ହେଲା ଓଡ଼ିଶାରେ, ଆମ ରାଜ୍ୟରେ, ସେତେବେଳେ ବିଭିନ୍ନ ଜାଗାରେ ଦେଖାଯାଇଥିଲା କି ଚାଉଳ, ଡାଲି ଆଉ ପରିବା ପାଇବା ପାଇଁ ଟିକେ କୋଉଠି କୋଉଠି ଅସୁବିଧା ରହିଲା। ସେତେବେଳେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆଜି ସୁଦ୍ଧା ପାଖାପାଖି 600ଟି ରାସନ ଦୋକାନ ଗାଁର ପ୍ରମୁଖ ଜାଗାରେ, ସହରରେ ସେମାନେ ସ୍ଥାପନା କରିଛନ୍ତି। ଏବଂ ଏଇଟା ନୁହେଁ, ହୋମ୍ ଡେଲିଭରିର ଅପସନ୍ ବି ବହୁତ ଜାଗାରେ, ଛତ୍ରପୁର ହଉ, ବ୍ରହ୍ମପୁର ହଉ, ଆମର କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ବହୁତ ଜାଗାରେ ହୋମ୍ ଡେଲିଭରି ବି କରୁଛନ୍ତି ମୋବାଇଲ ଭ୍ୟାନ୍ରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ, ଆଦେଶ ଦେଲେ କି ପ୍ରତ୍ୟେକଟି ପଞ୍ଚାୟତରେ ଯେଉଁମାନେ ନିରାଶ୍ରିତ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ରୋଷେଇ କରିକି ଖାଇପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକରା ଦିଆଗଲା, ଆଗକୁ ଆସିକି ଆସନ୍ତୁ ଏବଂ ନିଜ ନିଜ ପଞ୍ଚାୟତରେ ଆପଣମାନେ ରନ୍ଧା ଖାଦ୍ୟ ଦିଅନ୍ତୁ। ଆଜି ସାର୍ ଯେମିତି କହିଲେ, 5245ଟି ଜିପିରେ ଆଜିକା ଦିନରେ 3,27,000 ପାଖାପାଖି ରନ୍ଧା ଖାଦ୍ୟ ଦିଆଯାଇଛି ଆଉ 108ଟି ପୌରାଞ୍ଚଳରେ 25,000 ଖାଦ୍ୟ ଦିଆଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଏଇଟାକୁ ଯଦି ମୋଟ ଆମେ ମିଶେଇବା, ଆମର ମା ମାନେ ରୋଷେଇ କରିକି 25 ଲକ୍ଷ ମିଲ୍ ଦେଇସାରିଲେଣି ଆଉ ଆଗେ ବି ଏଇଟା ଚାଲୁ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେଉଁ ମା ମାନେ ନେଇଛନ୍ତି, ଯେତେବେଳେ ଆମର ପବ୍ଲିକ ଡିମାଣ୍ଡ ହେଲା କି ମାସ୍କ, ଲୋକମାନେ ଚାହିଁଲେ ମାସ୍କ ପିନ୍ଧିବା ପାଇଁ, ସେତେବେଳେ ଯେଉଁ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଅଲରେଡ଼ି ତାଙ୍କର ଅନୁଭୂତି ଥିଲା ଷ୍ଟିଚିଂରେ, ସିଲେଇ କରୁଥିଲେ, ସେମାନେ ଲୋକାଲି କପଡ଼ା କିଣିକି ନିଜ ଆଡ଼ୁ ସେମାନେ ମାସ୍କ ବନେଇଲେ ଏବଂ ତାର ବିତରଣ କଲେ। ବହୁତ ଅଳ୍ପ ଶୁଳ୍କରେ ଏଇ ମାସ୍କଟାକୁ ବିକ୍ରି କରାଗଲା ସରକାରୀ ସଂସ୍ଥାଙ୍କୁ, ବେସରକାରୀ ସଂସ୍ଥାକୁ, ହସ୍ପିଟାଲମାନଙ୍କୁ ଏବଂ ଗାଁ ଗହଳିରେ ଯେଉଁମାନେ ଆମର ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ, ଏବଂ କମ୍ୟୁନିଟିର ଡିମାଣ୍ଡ ବି ମିଟ୍ କରାଗଲା। ବହୁତ ଜାଗାରେ ଆମେ ଦେଖିଛୁ, ଖବର ପାଇଛୁ, ନିଃଶୁଳ୍କ ଭାବରେ ବି ଏଇଟାର ବିତରଣ କରିଛନ୍ତି ଆଉ ଆଜି ସୁଦ୍ଧା 10 ଲକ୍ଷ ମାସ୍କଠୁ ଉର୍ଦ୍ଧ୍ୱ ବିତରଣ ହେଇସାରିଛି। ଆଜିର ଡେଟ୍ରେ ହେଉଛି ଆମର 12 ଲକ୍ଷ ମାସ୍କ ବିତରଣ ଚାଲିଛି ଆଉ ଏଇ କାମଟା ବି ଜାରି ରହିବ। ଏଥିପାଇଁ ବି ମୁଁ ଗ୍ରୁପ୍ସମାନଙ୍କୁ ଧନ୍ୟବାଦ ଦେବି, ସେମାନେ ନିଜ ନିଜ ଘରେ ରହିକି ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ଲାଷ୍ଟରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଆମର ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ କାମ ଏଇ ସମୟରେ କରୁଛନ୍ତି ଆଉ ଆଗେ ବି କରିକି ରହିବେ। ଧନ୍ୟବାଦ ସାର୍।